ନମସ୍କାର, ମନୁ ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସୁନ୍ଦର ସୁନ୍ଦର କିଛି ପକ୍ଷୀ ଦେଖିବା, ସେମାନେ କେମିତି ରୁହନ୍ତି ସେ ମଧ୍ୟ ଦେଖିବା। ଏ ଦେଖନ୍ତୁ, ଆମ ନିଜ ବାଡ଼ି ପଛପଟେ ଗୋଟିଏ ସକ୍ ଚେମ୍ବର ଖୋଳା ଯାଉଥିଲା। ତ ସେଇ ଖୋଳିବା ଭିତରୁ ଗାତ ଭିତରେ କିଛି ପକ୍ଷୀ ଥିବାରୁ ଆମେ ଦେଖିଲୁ। ସେଠି ଦେଖନ୍ତୁ, 5ଟି ପକ୍ଷୀ ଛୁଆ ଥିଲେ। ପକ୍ଷୀ ଛୁଆର ମା କ'ଣ କଲା ନା, ଭୟରେ ସେଇ ଛୁଆମାନଙ୍କୁ ଆଉ ଗୋଟିଏ ଅନ୍ୟ ସ୍ଥାନକୁ ବୋହି ନେଲା। ଦେଖନ୍ତୁ କେତେ ସୁନ୍ଦର, ବହୁତ ଗାତ ଭିତରେ ସେ ରଖିଥିଲା, ଦେଖିବାକୁ କେତେ କ୍ୟୁଟ୍। ଏଇ ଦେଖନ୍ତୁ, ଏଠାରେ ଆମର ସକ୍ ଚେମ୍ବର ଖୋଳା ଯାଉଥିଲା। ତ ଖୋଳିକି ଯେତେବେଳେ ଖୋଳିଲା ବେଳେ ଆମେ ସେଠି ଗାତ ଯେଉଁ ଥିଲା ଦେଖିଲୁ, ସେଠି ପକ୍ଷୀ ଛୁଆ ଥିଲେ। ତାପରେ ଇଟା ଗୁନ୍ଥା ଆରମ୍ଭ ହେଲା, ସେମାନେ ଥିଲେ। ଦେଖନ୍ତୁ ଫ୍ରେଣ୍ଡ, ଗାତ ଭିତରେ ପକ୍ଷୀ ଛୁଆମାନେ ପଡ଼ିଯାଇଥିଲେ। ତ ତା ମା ନଉ ନଉ ପକାଇ ଦେଇଛି, ସେଥିପାଇଁ ତା ମା କିପରି ରାବ ଦଉଛି, ତା ମା କିପରି ରାବୁଛି ଶୁଣୁଛନ୍ତି ତ?
ସେଇ ଯୋଗୁ ସିଏ ଏତେ ଚିହୁଡୁଛି। ମୁଁ କହୁ ଏଇଟା କିଟା?
ଏ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ି ସେ ରାବୁଛି। ମୁଁ ଜାଣିଲି କାହିଁକି ରାବୁଛି ନା, ଦେଖିବାରୁ ଆମର ସେ ଗାତ ଭିତରେ ତା ଛୁଆକୁ ପକାଇ ଦେଇଛି। ଦେଖନ୍ତୁ, ପକ୍ଷୀ ଛୁଆ ଦୁଇଟା ସେଇ ଖାଲରେ ପଡ଼ିଯାଇଥିଲା। ଏଇ ଦେଖନ୍ତୁ, ଏ ଗାତ ଗୁଡ଼ାରେ ସବୁ ପକ୍ଷୀ ରହୁଥିଲେ।